ନମସ୍କାର ଦର୍ଶକ ବନ୍ଧୁ, +2 ଇ ଆଡ଼ମିସନ୍ 2022 ପାଇଁ କିଭଳି ଭାବରେ ଅନଲାଇନରେ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠାରେ କହି ରଖିବା, ଯାହାଦ୍ୱାରା ଖୁବ୍ ସହଜରେ ନିଜ ମୋବାଇଲରେ ସମସ୍ତେ ରେଜିଷ୍ଟ୍ରେସନ୍ ଠାରୁ ପ୍ରିଣ୍ଟ ପର୍ଯ୍ୟନ୍ତ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିଭଳି ଭାବରେ ପେଜ୍ଟି ସାମ୍ନାରେ ଆସିଯିବ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍, ତା ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏମିତି ଆସିଯିବ, existing student, new student register। ତ ଏଇ ଯେଉଁ ରହିଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ୟା ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏମିତି ଆସିଯିବ, ସାଇନ୍ ଅପ୍। ଏଠି ନେମ୍ ଅଫ୍ the student, ଷ୍ଟୁଡେଣ୍ଟର name ଯାହା ରହିଥିବ 10th certificate ଅନୁସାରେ ସେଇଟା ଏଠି ଦେଇଦେବ। ତା'ର ମୋବାଇଲ୍ ନମ୍ବରଟି ଦେଇଦେବ, ଠିକ୍ ଅଛି। ଏବଂ ଏଇ ଯେଉଁ ମୋବାଇଲ୍ ନମ୍ବରଟା ଦେବ, ଭାଲିଡ଼ ମୋବାଇଲ୍ ନମ୍ବର ଦେବ, ଯେଉଁଟାକୁ SMS ଏବଂ କଲ୍ ଆସିପାରୁଥିବ, ଠିକ୍ ଅଛି। ଇମେଲ୍ ଦେବ ଗୋଟେ ଭାଲିଡ଼, ଠିକ୍ ଅଛି, ଇମେଲ୍ ID। ତାପରେ ଏଠି ଯେଉଁ ରହିଛି ଜେନେରେଟ୍ OTP, ୟା ଉପରେ କ୍ଲିକ୍ କରିନେବ। ବର୍ତ୍ତମାନ ଏମିତି ଆସିଯିବ, sign up, OTP expires in ଏମିତି ସେକେଣ୍ଡ ଶୋ କରିବ। ତାପରେ ତୁମର ଏଠି ମୋବାଇଲ୍ ନମ୍ବର ରହିଥିବ, ଠିକ୍ ଅଛି, ଇମେଲ୍ ID ରହିଥିବ, ଠିକ୍ ଅଛି। OTPଟା ଯେଉଁଟା ଆସିଥିବ ସେଇଟା ଏଠି ତୁମେ ଏଠି ଏଣ୍ଟର କରିବ। ତାପରେ ତୁମର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ, ଠିକ୍ ଅଛି, ଏବଂ ସେଇ ପାସୱାର୍ଡ଼ଟାକୁ କନଫର୍ମ କରିବ, ଠିକ୍ ଅଛି। ତାପରେ ଏଇ ଯେଉଁ ଦେଖୁଛ ସବମିଟ୍ ବଟନ୍, ତା ଉପରେ କ୍ଲିକ୍ କରିନେବ। ବର୍ତ୍ତମାନ ଏମିତି ଆସିଯିବ, existing student login, new student register। ତୁମେ ଏବେ କ'ଣ କରିବ? ଯେହେତୁ ରେଜିଷ୍ଟ୍ରେସନ୍ କରିସାରିଛ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ୟା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତାପରେ ତୁମର ଏମିତି ଶୋ କରିବ, ଷ୍ଟୁଡେଣ୍ଟସ୍ ଲଗ୍ଇନ୍, ସିଲେକ୍ଟ କ୍ଲାସ୍। ତୁମେ ଏଠି କ'ଣ କରିବ? XI choose କରିବ, ଠିକ୍ ଅଛି, 11th class, ଠିକ୍ ଅଛି। ତାପରେ ଯେଉଁ ମୋବାଇଲ ଦେଇକି ରେଜିଷ୍ଟର କରିଛ ସେଇ ମୋବାଇଲ ନମ୍ବରଟା ଦେବ, ପାସୱାର୍ଡ଼ ଯାହା ସେଟ୍ କରିଥିଲ ଦେବ, ଠିକ୍ ଅଛି। ଏଇ ଯେଉଁ ଦେଖୁଛ ନମ୍ବରଟି ବା କ୍ୟାପଚାଟି, ସେଇଟାକୁ ଏଠି ଏଣ୍ଟର କରିବ। ତାପରେ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ଯଦି ପାସୱାର୍ଡ଼ ଭୁଲି ଯାଇଛ, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ମଧ୍ୟ ପାସୱାର୍ଡ଼ ରିସେଟ୍ କରିପାରିବ, ଠିକ୍ ଅଛି। ବର୍ତ୍ତମାନ ତୁମର ଏଇଭଳି ଭାବରେ ଆସିଯିବ। ତୁମେ ଏଠି ଦେଖିପାରୁଥିବ ଥ୍ରୀ ବାର, ଠିକ୍ ଅଛି, ଏବଂ ଏଠି ତୁମର ଷ୍ଟୁଡେଣ୍ଟର ନେମ୍ ଯାହା ରହିଥିବ ସେଇଟା ଏଠି ଶୋ କରିବ, ଠିକ୍ ଅଛି। ତାପରେ ଏଠି କ୍ୟାପ୍ ଆପ୍ଲିକେସନ୍ ପ୍ରୋସେସ୍, ଅର୍ଥାତ୍ କମନ୍ ଆପ୍ଲିକେସନ୍ ପ୍ରୋସେସ୍। ତାପରେ ଏଠି ରହିଛି ତୁମର ଆପ୍ଲିକେସନ୍ ଫର୍ମ ଯେଉଁଟା ପେଣ୍ଡିଂ ରହିଛି, ପେମେଣ୍ଟ ପେଣ୍ଡିଂ ରହିଛି, କ୍ୟାପ୍ ପ୍ରିଣ୍ଟ ପେଣ୍ଡିଂ ରହିଛି, ଇଣ୍ଟିମେସନ୍ ପେଣ୍ଡିଂ ରହିଛି, ଠିକ୍ ଅଛି। ତାପରେ ତୁମର ଏଠି ତଳେ ଏଠି ନୋଟିଫିକେସନ୍ ସବୁ ଶୋ କରୁଥିବ, ଠିକ୍ ଅଛି। Last date of applying transfer application, ଠିକ୍ ଅଛି। ଏମିତି ତୁମର ଏଇଟା ନୋଟିଫିକେସନ୍ ବା ଆନାଉନ୍ସମେଣ୍ଟ ଏଠି ଶୋ କରୁଥିବ, ଡେଡ଼ଲାଇନ୍ ସବୁ ଶୋ କରୁଥିବ। ସେସବୁକୁ ଆମର ଧ୍ୟାନ ଦେବା ଦରକାର ନାହିଁ, କାହିଁକିନା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି, ଠିକ୍ ଅଛି। ଏସବୁ ତୁମର ଯେହେତୁ ଓଲ୍ଡ ଅପଡ଼େଟ୍ ରହିଛି, ତ ସେ ଅନୁସାରେ ଏଇଟା ରହିଛି। ଏଇଟା କିଛି ଆମର ଦେଖିବାର ନାହିଁ। ଆମେ କ'ଣ କରିବା? ସେ ଯେଉଁ ଉପରେ ରହିଛି ଥ୍ରୀ ବାର, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି କ୍ୟାପ୍ ଆପ୍ଲାଏ ଏ ଯେଉଁ ଦେଖୁଛ, ୟା ଉପରେ କ୍ଲିକ୍ କରିବା, ଠିକ୍ ଅଛି। ବର୍ତ୍ତମାନ ଏମିତି ଦେଖିବା, common application form admission to higher secondary school XI, Department of School and Mass Education, Government of Odisha, ଠିକ୍ ଅଛି। ଫାଷ୍ଟ ଆମକୁ ପର୍ସନାଲ୍ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ, ତାପରେ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍, ତାପରେ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍, ତାପରେ ଅପସନ୍ ଇନଫର୍ମେସନ୍, ଠିକ୍ ଅଛି। Star mark indicates mandatory field, ଠିକ୍ ଅଛି। ତୁମର ଷ୍ଟାର ମାର୍କ ଯେଉଁଟା ଦିଆହେଇଛି ସେସବୁ ମାଣ୍ଡେଟୋରି ଫିଲ୍ଡ ବା ସେଗୁଡ଼ାକ କମ୍ପଲସରି ଫିଲ୍ କରିବା ଦରକାର, ଠିକ୍ ଅଛି। ବର୍ତ୍ତମାନ ପର୍ସନାଲ୍ ଡିଟେଲ୍ସରେ ଦେଖିପାରୁଥିବ ନେମ୍ ଅଫ୍ ଏକ୍ଜାମିନେସନ୍ ବୋର୍ଡ଼, ତ ଏଇଠି BSE Odisha ରହିଛି ଓଡ଼ିଶାର ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଏଇଠି ମଧ୍ୟ କ୍ଲିକ୍ କରିକି ଯେଉଁମାନଙ୍କର ଅଦର ବୋର୍ଡ଼ ଥିବ ସିଲେକ୍ଟ କରିପାରିବ, ଠିକ୍ ଅଛି। ତାପରେ ଇୟର୍ ଅଫ୍ ପାସିଂରେ ତୁମର ଏମିତି ଆସିବ, 2022, 21, 20, 19 ଏମିତି ସବୁ ରହିଥିବ। ଯେବେ ବି ପାସ୍ ଆଉଟ୍ ହେଇଛ ସେଇଟାକୁ ଏଠି ମେନସନ୍ କରିବ, ଠିକ୍ ଅଛି। ଚଳିତ ବର୍ଷ ଯେଉଁମାନେ ସବୁ ପାସ୍ ଆଉଟ୍ ହେଇଛ 2022 ଏଠି ଦେଇଦେବ, ଠିକ୍ ଅଛି। ଏକ୍ଜାମ୍ ଟାଇପ୍ରେ ତୁମର ଆନୁଆଲ୍ କିମ୍ବା ସପ୍ଲିମେଣ୍ଟାରୀ, ଥରକରେ ଯେଉଁମାନେ ସବୁ ପାସ୍ କରିଛ ଆନୁଆଲ୍ ଏଠି ଚୁଜ୍ କରିବ, ଠିକ୍ ଅଛି। ତାପରେ ହେଉଛି ରୋଲ୍ ନମ୍ବର।
ରୋଲ୍ ନମ୍ବର ଏଠି ଯେଉଁ ରହିଛି ତୁମର, ଏଠି ରୋଲ୍ ନମ୍ବରଟା ମେଟ୍ରିକ୍ ସାର୍ଟିଫିକେଟ୍ରୁ ଦେଖିକି ଫିଲ୍ କରିଦେବ, ଠିକ୍ ଅଛି? କିମ୍ବା ତୁମର ଆଡ଼ମିଟ୍ କାର୍ଡ଼ରୁ ଦେଖିକି ଏଇଟା ଫିଲ୍ କରିଦେବ। ରୋଲ୍ ନମ୍ବର ଫିଲ୍ କଲା ପରେ ତୁମର ଏଠି ରହିବ ଆପ୍ଲିକାଣ୍ଟସ୍ ନେମ୍। ଆପ୍ଲିକାଣ୍ଟସ୍ ନେମ୍ ତୁମର ଠିକ୍ କରିକି ଦେଇଦେବ। ତାପରେ ତୁମର ରହୁଛି ଜେଣ୍ଡର, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ରହିଥିବ ଏଠୁ ଚୁଜ୍ କରିନେବ, ଠିକ୍ ଅଛି? ତାପରେ ହେଉଛି ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ଟା ତୁମେ ଜାଣିଥିଲେ ଦେବ, ନଚେତ ନଦେଲେ ବି ଚଳିବ, ଠିକ୍ ଅଛି? ତାପରେ ହେଉଛି ଅପଲୋଡ଼ ଫଟୋ। ଏରି ଉପରେ କ୍ଲିକ୍ କରିକି ଫଟୋଟେ ଅପଲୋଡ଼ କରିଦେବ, ଠିକ୍ ଅଛି? ପାସପୋର୍ଟ ସାଇଜ୍ ଫଟୋ, ଠିକ୍ ଅଛି? ତାପରେ ଫାଦର ନେମ୍, ମଦର ନେମ୍ ଯାହା ବି ରହିଥିବ ତୁମର ସାର୍ଟିଫିକେଟ୍ରେ, ସେ ଅନୁସାରେ ତୁମେ ଏଠି ମେନସନ୍ କରିଦେବ, ଠିକ୍ ଅଛି? ଯେଉଁମାନେ ବି ସାର୍ଟିଫିକେଟ୍ ଆସିନାହିଁ ବା ସାର୍ଟିଫିକେଟ୍ ଡାଉନଲୋଡ଼୍ କରିନାହଁ, ତ ସେମାନେ କ'ଣ କରିବ? ନିଜର ଯେଉଁ ରେଜଲ୍ଟ ଦେଖିଥିଲ, ସେ ଅନୁସାରେ ତୁମେ କ'ଣ କରିବ? ସେଇଥିରେ ତୁମର ଫାଦର୍ସ ନେମ୍, ମଦର୍ସ ନେମ୍ ଯାହା ରହିଥିବ, ସେଇଟାକୁ ଏଠି ଏଣ୍ଟର କରିବ, ଠିକ୍ ଅଛି? ତାପରେ ହେଉଛି ରିଲିଜିଅନ୍। ତୁମେ ଏଠି କ୍ଲିକ୍ କରିକି ବୁଦ୍ଧିଜିମ୍, ଖ୍ରୀଷ୍ଟିଆନିଷ୍ଟ, ହିନ୍ଦୁଜିମ୍ ଏମିତି ଏଠୁ ଚୁଜ୍ କରିନେବ, ଠିକ୍ ଅଛି? ଆମର ଓଡ଼ିଶାର ପିଲାମାନେ ଯେଉଁମାନେ ସବୁ ହିନ୍ଦୁଜିମ୍ ଚୁଜ୍ କରିବା କଥା କରିପାରିବ। ଇସଲାମ, ପାର୍ସୀ, ଜୈନିଜିମ୍, ଶିଖଜିମ୍, ଅଦର୍ସ ଯାହା ବି ରହିଥିବ ଚୁଜ୍ କରିନେବ। ମୁଁ ଏଠି ହିନ୍ଦୁଜିମ୍ ଚୁଜ୍ କରିନେଲି, ଠିକ୍ ଅଛି? ତାପରେ ରହୁଛି ଡେଟ୍ ଅଫ୍ ବାର୍ଥ। ତ ଏଠି ଡେ, ମନ୍ଥ, ଇୟର୍ ଚୁଜ୍ କରିନେବ, ଠିକ୍ ଅଛି? ନ୍ୟାସନାଲିଟିରେ ଇଣ୍ଡିଆ ଏଠି ରହିଛି। ତୁମର ମଦର ଟଙ୍ଗ ଓଡ଼ିଆ ଏଠି ମେନସନ୍ ରହିଛି, ଠିକ୍ ଅଛି? ଯେଉଁଗୁଡ଼ାକ ସବୁ ଷ୍ଟାର ମାର୍କ, ତ ସେଥିପାଇଁ କମ୍ପଲସରି ଦେବାକୁ ପଡ଼ିବ, ଠିକ୍ ଅଛି? ଆଧାର ନମ୍ବର, ଆଧାର ନମ୍ବରଟା ଏଠୁ ଦେଖିକି ଦେଇଦେବ, ଠିକ୍ ଅଛି? ତାପରେ ତୁମର ରହୁଛି ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର। ଗାର୍ଡ଼ିଆନଙ୍କର ମୋବାଇଲ୍ ନମ୍ବରଟା ଏଠି ଦେଇଦେବ, ଠିକ୍ ଅଛି? ଯଦି ଅର୍ଫାନ୍ ହେଇଛି, ତାହେଲେ ତୁମେ ଏଠି ଟିକ୍ ମାରିବ, ନଚେତ ମାରିବା ଦରକାର ନାହିଁ, ଠିକ୍ ଅଛି? ତାପରେ ହେଉଛି details of mark or grade secured in 10th board examination, ଠିକ୍ ଅଛି? ତୁମର ଏଠି ମ୍ୟାକ୍ସିମମ୍ ମାର୍କ କେତେ, ସେଟାକୁ ଏଠି ଏଣ୍ଟର କରିବ। ମ୍ୟାକ୍ସିମମ୍ ମାର୍କ ହେଲା ତୁମର କ'ଣ ନା 600। ଏଠି ଟୋଟାଲ୍ ମାର୍କ ସିକ୍ୟୁର୍ଡ଼, କେତେ ମାର୍କ ତୁମେ ପାଇଛ, ସେଇଟାକୁ ଏଠି ଏଣ୍ଟର କରିଦେବ, ଠିକ୍ ଅଛି? ଇଂଲିଶରେ କେତେ ଥିଲା, ମ୍ୟାଥରେ କେତେ ଥିଲା, ସାଇନ୍ସରେ କେତେ ଥିଲା, ସୋସିଆଲ୍ ସାଇନ୍ସରେ କେତେ ଥିଲା, ସେଇଟାକୁ ଏଠି ମେନସନ୍ କରିବ, ଠିକ୍ ଅଛି? ଗ୍ରେଡ଼୍, ତୁମର କେଉଁ ଗ୍ରେଡ଼୍ ଥିଲା, ସେଇଟାକୁ ଏଠି ସିଲେକ୍ଟ କରିବ, ଠିକ୍ ଅଛି? A1, A2, B1, B2 ଯାହା ବି ରହିଥିଲା ସିଲେକ୍ଟ କରିବ, ଠିକ୍ ଅଛି? Have you passed 10th board exam compartmentally? Compartmentally pass କରିଥିଲେ ଏ ଦେବ, ନଚେତ ତୁମର ଯେମିତି ନୋ ରହିଛି ସେମିତି ରହିବ, ଠିକ୍ ଅଛି? ତାପରେ ଦେଖ, records of educational institution last attended, ଠିକ୍ ଅଛି? ତୁମ ସ୍କୁଲ ଯେଉଁଟା ଥିଲା, 10th pass ଯେଉଁଠୁ କରିଛ, ତା'ର ନେମ୍ଟା ଏଠି ମେନସନ୍ କରିବ, ତା'ର ଲୋକେସନ୍ ଦେବ, ଠିକ୍ ଅଛି? ତାପରେ ତୁମର ହେଉଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଏଠୁ ଚୁଜ୍ କରିନେବ, ଠିକ୍ ଅଛି? ତୁମ ସ୍କୁଲଟା ଯେଉଁ ଡିଷ୍ଟ୍ରିକ୍ଟର, ଠିକ୍ ଅଛି? ଇୟର୍ ଅଫ୍ ଜଏନିଂ, କେବେ ଜଏନ୍ କରିଥିଲ? ସପୋଜ୍ ଗୋଟେ ପିଲା 2016ରେ ଜଏନ୍ କରିଥିଲା, ତାହେଲେ ଏଠି 16 ଦେବ। ଜଣେ ଜଏନ୍ କରିଥିଲା 15ରେ, ତ 15 ଦେବ, ଠିକ୍ ଅଛି? ତ ଏଠି ଯାହା ବି ତୁମର ଜଏନିଂ ଡେଟ୍ ରହିଥିବ, ସେଇଟାକୁ ଏଠି ମେନସନ୍ କରିବ, ସ୍କୁଲରେ କେବେ ଜଏନ୍ କରିଥିଲ, ଠିକ୍ ଅଛି? ତାପରେ ତୁମର student ID, student unique ID, ତ ଏଇଟା ଦେଲେ ଦେବ, ନଚେତ୍ ନଦେଲେ ବି ଚଳିବ, ଠିକ୍ ଅଛି? The student unique ID generated from extended MIS portal will be available with the school and also in the online TC or SLC generated from extended MIS portal. For more details, please contact school headmaster must show, ଠିକ୍ ଅଛି? ତୁମର ଏଇଟା ୟୁନିକ୍ ID school ହେଡ଼ମାଷ୍ଟରଙ୍କ ପାଖରୁ ଆଣିପାରିବ, ନଚେତ ତୁମର ଏଇଟା ଯେହେତୁ ଷ୍ଟାର ମାର୍କ ରହୁନାହିଁ, ଦେଲେ ଦେବ, ନଦେବ ନାହିଁ ଚଳିବ, ଠିକ୍ ଅଛି? ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବ, ଠିକ୍ ଅଛି? ବର୍ତ୍ତମାନ ଏମିତି ଆସିଯିବ। Second step, address and income information, ଠିକ୍ ଅଛି? ଆଡ୍ରେସ୍ କରେସ୍ପଣ୍ଡେନ୍ସରେ ତୁମର ଷ୍ଟେଟ୍ ଫାଷ୍ଟ ରହିବ, ଓଡ଼ିଶା ଏଇଟା ସିଲେକ୍ଟ ହେଇକି ରହିଥିବ, ଠିକ୍ ଅଛି? ତାପରେ ତୁମର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବ, ଠିକ୍ ଅଛି? ମୁଁ ଏଠି କରିନେଉଛି ଡିଷ୍ଟ୍ରିକ୍ଟ, ଠିକ୍ ଅଛି? ତାପରେ ବ୍ଲକ୍ ଯାହା ରହିଥିବ ତୁମର, ସେଇଟାକୁ ଏଠୁ ଚୁଜ୍ କରିବ, ଠିକ୍ ଅଛି? ତାପରେ ଏଠି ରହିଛି house number, street or village, post office, police station name, ଠିକ୍ ଅଛି? ତୁମର ହାଉସ୍ ନମ୍ବର ପିଲାମାନଙ୍କ ପାଖରେ ପ୍ରାୟ ଆଭେଲେବୁଲ୍ ନଥାଏ, ଠିକ୍ ଅଛି? ତ ସେ ଅନୁସାରେ ତୁମେ କ'ଣ କରିବ? ନିଜର ଭିଲେଜ୍ Post office, police station name ଏଠି ସବୁ ମେନସନ୍ କରିଦେବ, ଠିକ୍ ଅଛି। ତାପରେ କ'ଣ କରିବ? ଏଠି ପିନ୍କୋଡ଼୍ଟା ଏଣ୍ଟର କରିବ, ଠିକ୍ ଅଛି। ତାପରେ ତୁମର ଯଦି ରହିଛି ଟେଲିଫୋନ୍ ନମ୍ବର, ତା'ର ଏରିଆ କୋଡ଼୍ ଏବଂ ନମ୍ବରଟି ଏଠି ଦେଇଦେବ, ଠିକ୍ ଅଛି। ତାପରେ ମୋବାଇଲ୍ ନମ୍ବର ତୁମର ଏଇଠି ରହିଥିବ, ଠିକ୍ ଅଛି। ଯେଉଁ ମୋବାଇଲ୍ ନମ୍ବର ଦେଇଛ, ସେଇଟା ତୁମର ହ୍ୱାଟ୍ସଅପ୍ ଯଦି ଥିବ, ତାହେଲେ ମଧ୍ୟ ଏଇଟା ଟିକ୍ ମାରିକି ସେମ୍ ଆଜ୍ ମୋବାଇଲ୍ ନମ୍ବର ଏଠି ଟିକ୍ ମାରିଦେବ। ସେଇଟା ହ୍ୱାଟ୍ସଅପ୍ ନମ୍ବରଟା ଅଟୋମେଟିକାଲି ଫିଲ୍ ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ତୁମର ଏମିତି ଆସିବ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍, ଠିକ୍ ଅଛି। ଫାଦର୍ସ ଅକୁପେସନ୍, ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି business, cultivation, government service, private sector service, retired or professional, public sector service, not applicable, ଠିକ୍ ଅଛି। ତ ଏଇଠି ଯାହା ଥିବ ଦେଇଦେବ, ଠିକ୍ ଅଛି। ବାପାଙ୍କର ବୃତ୍ତି ଯାହା ରହିଥିବ, ମାଆଙ୍କର ବୃତ୍ତି ସେମିତି ଯାହା ଥିବ, ହୋମ୍ ମେକର୍ ଯାହା ବି ରହିଥିବ, ତୁମେ ଏଠୁ ଦେଇଦେବ, ଠିକ୍ ଅଛି। ତାପରେ ତୁମର ପ୍ୟାରେଣ୍ଟସ୍ ଆନୁଆଲ୍ ଇନକମ୍, ତ ଏଠି କ'ଣ କରିବ? ଆନୁଆଲ୍ ଇନକମ୍ ଟୁଗେଦର ଇନ୍, ଠିକ୍ ଅଛି। ବାପା ମାଆଙ୍କର ମିଶିକି ତୁମର କେତେ ଇନକମ୍ ରହୁଛି, ସେଇଟାକୁ ଏଠି ମେନସନ୍ କରିବ, ଠିକ୍ ଅଛି। ତାପରେ କ'ଣ କରିବ ନା ତୁମର ବ୍ୟାଙ୍କ ଇନଫର୍ମେସନ୍, ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଦେବ, ଠିକ୍ ଅଛି। ତାର IFSC କୋଡ଼୍ଟି ଦେବ, MICR number ଦେବା ଦରକାର ନାହିଁ, ଠିକ୍ ଅଛି। ତାପରେ ତୁମର IFSC code ଦେଇଦେଲା ମାନେ ତୁମର ଏଠି ଅଟୋମେଟିକାଲି ଆସିଯିବ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ଡିଟେଲ୍ସ, ଠିକ୍ ଅଛି। ତାପରେ କ'ଣ କରିବ? ଏ ଯେଉଁ ରହିଛି ନେକ୍ସଟ ବଟନ୍, ତା ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ବର୍ତ୍ତମାନ ତୁମର ଏମିତି ଆସିଯିବ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ କରିବ, ରିଜର୍ଭେସନ୍ ଡିଟେଲ୍ସରେ ତୁମର ST, SC, OBC, SEBC, general ଯାହା ବି ରହିଥିବ, ଏଠି ତୁମେମାନେ କ'ଣ କରିବ? ସିଲେକ୍ଟ କରିନେବ, ଠିକ୍ ଅଛି। ତାପରେ ଦେଖ, ଏଠି ମୁଁ ଦେଖାଇ ଦେଉଛି। ST ଯଦି ଆମେ ଚୁଜ୍ କରୁଛନ୍ତି, 100 ଟଙ୍କା ତୁମର ରହୁଛି ଆପ୍ଲିକେସନ୍ ଫି, ଠିକ୍ ଅଛି। ତାପରେ ତୁମର ଏଠି କାଷ୍ଟ ସାର୍ଟିଫିକେଟ୍ ବାରକୋଡ଼୍ ବା ତୁମର ନମ୍ବରଟି ମାଗିବ, ଠିକ୍ ଅଛି। ତାପରେ ଯଦି ଆମେ SEBC କରୁଛନ୍ତି, ତାହେଲେ ଏଠି ତୁମର କିଛି ବି ସାର୍ଟିଫିକେଟ୍ ମାଗୁନାହିଁ, କେବଳ 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି। OBC certificate ମାଗିବନି, 200 ଟଙ୍କା ନେବ। ଜେନେରାଲ 200 ଟଙ୍କା ନେବ ଆପ୍ଲିକେସନ୍ ଫି, ଠିକ୍ ଅଛି। ତାପରେ ଯେଉଁମାନଙ୍କର ସବୁ PWD ରହିଛି, PWD ଯଦି ସିଲେକ୍ଟ କରୁଛ, ତୁମର ଡିସାବିଲିଟି ଶୋ କରିବ, ଠିକ୍ ଅଛି। ନେଚର୍ ଅଫ୍ ଡିସାବିଲିଟି ତୁମେ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି PWD ନାହିଁ, PWD ମାନେ ପିଲାମାନେ ଏଠି ତୁମର ହ୍ୟାଣ୍ଡିକ୍ୟାପ୍, ଠିକ୍ ଅଛି। ଯାହାର ଥିବ ଦେବ, ନଚେତ ଦେବାର ନାହିଁ, ଠିକ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ଅଛି ଯଦି ଦେବ, childrens of martyrs, serving personnel defence, ଠିକ୍ ଅଛି। ଏଗୁଡ଼ା କିଛି ଯଦି ଥିବ ଦେବ, ନଚେତ ନନ୍, ଯେଉଁ ଯେମିତି ନନ୍ ଉପରେ କ୍ଲିକ୍ ହେଇଛି ସେମିତି ରହିବ, ଠିକ୍ ଅଛି। ତାପରେ କ'ଣ କରିବା ନା ୱେଟେଡ୍ ଡିଟେଲ୍ସ, ଠିକ୍ ଅଛି। NCC, scout and guide, sports ଯାହାର ରହିଥିବ ଦେବ, ନଚେତ କିଛି ଠିକ୍ ମାରିବା ନାହିଁ। ଯାହାର ରହିଥିବ ସେମାନେ କ'ଣ କରିବେ? ପାଖରେ ଅଛି ବକ୍ସ, ତା ଉପରେ କ୍ଲିକ୍ କରିକି ଚୁଜ୍ କରିବ, ଠିକ୍ ଅଛି। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ। ବର୍ତ୍ତମାନ ଆସିବ ଅପସନ୍ ଇନଫର୍ମେସନ୍, ଠିକ୍ ଅଛି। ତ ଏଇଠି enter here for first option, first ଅପସନ୍ରେ ତୁମେ କ'ଣ ଦେବାକୁ ଚାହୁଁଛ, ଠିକ୍ ଅଛି। ସାଂସ୍କ୍ରିଟ ଯଦି ଦେବାକୁ ଚାହୁଁଛ, ଏଇ ସାଂସ୍କ୍ରିଟ ଉପରେ କ୍ଲିକ୍ କରିବ। ଭୋକେସନାଲ୍ ପଢ଼ିବାକୁ ଚାହୁଁଥିଲେ ୟା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ଆମେ ଯଦି ଆର୍ଟ୍ସ ଆଉ କମର୍ସ, ସାଇନ୍ସ ପଢ଼ିବାକୁ ଚାହୁଁଛ ଯେଉଁ ପିଲାମାନେ, ଆଉ ସେମାନେ କ'ଣ କରିବ? ଆଉ ଯଦି ଗଭର୍ଣ୍ଣମେଣ୍ଟରେ ପଢ଼ିବାକୁ ଚାହୁଁଛ ବା ଏଡ଼େଡ଼ ବା ପ୍ରାଇଭେଟରେ ପଢ଼ିବାକୁ ଚାହୁଁଛ, ଏଠି କ୍ଲିକ୍ କରିବ। ବା ତୁମର ସେଲ୍ଫ ଫାଇନାନ୍ସିଂରେ ଯଦି ପଢ଼ିବାକୁ ଚାହୁଁଛ, ସେଲ୍ଫ ଫାଇନାନ୍ସିଂ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ସେଲ୍ଫ ଫାଇନାନ୍ସିଂ ପିଲାମାନେ କ'ଣ ନା ନିଜେ ହାତରୁ ତୁମକୁ କୋର୍ସ ଫି ଦେଇକି ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ନଚେତ ତୁମେ ଏଇ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ, ଏଡ଼େଡ଼, ପ୍ରାଇଭେଟ୍, ଏରି ଅପସନ୍ ଯେଉଁ ରହିଛି, ଏଟାକୁ କିଛି ଚେଞ୍ଜ କରିବ ନାହିଁ, ଠିକ୍ ଅଛି। ଏଜ୍ ହାୟର ସେକେଣ୍ଡାରୀ ସ୍କୁଲ ଟାଇପ୍ରେ ଏଇଟା ଯେମିତି କ୍ଲିକ୍ ହେଇକି ରହିଛି ସେମିତି ରଖିବ, ଠିକ୍ ଅଛି। ତାପରେ ଦେଖ, you are required to select at least five options. After admission, fourth elective subject will be allocated at your higher secondary school level on merit basis, ଠିକ୍ ଅଛି। ତୁମେ ମ୍ୟାକ୍ସିମମ୍ କ'ଣ ତୁମର ରହିଥିବ 10ଟା ଅପସନ୍, ତୁମେ ମିନିମମ୍ ତୁମେ ଏଠି ପାଞ୍ଚଟା ଅପସନ୍ ଏଠୁ ସିଲେକ୍ଟ କରିବ ଆଟଲିଷ୍ଟ, ଠିକ୍ ଅଛି, ଅତି କମ୍ରେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ତାପରେ ତୁମର higher secondary school name choose କରିବ। ଚୁଜ୍ କଲା ପରେ ତୁମର ଏମିତି ଗୋଟେ ଶୋ କରିବ, this year cut off, first selection ତୁମର ଜେନେରାଲ, ସେକେଣ୍ଡ ସିଲେକ୍ସନ୍ ଜେନେରାଲ, ଏମିତି ରହିପାରେ, ଠିକ୍ ଅଛି। ଏଇଟା ତୁମର ଗୋଟେ ଆପ୍ରୋକ୍ସିମେଟଲି ତୁମର ଏମିତି ଶୋ କରିଦେଲା, ଠିକ୍ ଅଛି। ତୁମର ଯଦି ସେଇ ପାଖାପାଖି ମାର୍କ ରହୁଛି, ତାହେଲେ ଏଠି ଫର୍ମ ପକାଇବ, ନଚେତ ତୁମର ପକାଇବନି, ଠିକ୍ ଅଛି। ଯଦି ଗୋଟେ ପିଲାର କମ୍ ରହୁଛି, ପକାଇବାକୁ ଚାହୁଁଛି, ବହୁତ କମ୍ ରହୁଛି, ତାହେଲେ ସେ ଜାଗାରେ ତା'ର କ'ଣ ସିଲେକ୍ସନ୍ ଆସିବନି ପ୍ରାୟ। ତ ସେ ଅନୁସାରେ ତୁମେ ଦେଖିକି ଏଠୁ ପକାଇବ କି ତୁମର କଟ୍ ଅଫ୍ କେତେ ଯାଇପାରେ। ତାରି ପାଖାପାଖି ଯଦି ରହିଛି ପକାଇବ, କିମ୍ବା ଅଧିକ ରହିଛି ଯଦି ପକାଇବ, ଠିକ୍ ଅଛି। ସପୋଜ୍ ଗୋଟେ ପିଲାର ରହିଛି 75%, ତାହେଲେ ଏଠି ଦେଖ, ଜେନେରାଲ୍ ପିଲାର, ତାହେଲେ ଏଠି କ'ଣ 75% ନିହାତି ଭାବରେ ହେଇଯିବ। ଯଦି ଗୋଟେ ପିଲାର ରହିଛି 72%, ତାହେଲେ ପକାଇଦେବ, କାହିଁକିନା ଚାନ୍ସ ବି ରହିପାରେ, ଠିକ୍ ଅଛି, ପରବର୍ତ୍ତୀ ସମୟରେ। ତ ସେ ଅନୁସାରେ ତୁମେ ଦେଖିକି ଏଟା କଟ୍ ଅଫ୍ ମାର୍କ ସେ ଅନୁସାରେ ପକାଇବ, ଠିକ୍ ଅଛି। ତାପରେ ତୁମର ଷ୍ଟ୍ରିମ୍ କ'ଣ ରଖିବାକୁ ଚାହୁଁଛ, ଆର୍ଟ୍ସ, ସାଇନ୍ସ, କମର୍ସ, ଏଠୁ ଚୁଜ୍ କରିବ, ଠିକ୍ ଅଛି। ହାୟର ସେକେଣ୍ଡାରୀ ସ୍କୁଲ ନେମ୍ ଆଉ ଷ୍ଟ୍ରିମ୍ ଚୁଜ୍ କଲା ପରେ ତୁମର ଏମିତି କଟ୍ ଅଫ୍ଟା ଶୋ କରିବ, ଠିକ୍ ଅଛି। କେତେ କ'ଣ ନେଇଥିଲା ପ୍ରିଭିୟସ୍ ଇୟର୍ ଏବଂ କେତେ ଚଳିତ ବର୍ଷ କ'ଣ କେମିତି ଯାଇପାରେ, ସେସବୁ ଏଠି ଶୋ କରିବ। ସେ ଅନୁସାରେ ତୁମେମାନେ ପକାଇବ, ଠିକ୍ ଅଛି। ତାପରେ ତୁମେ ଯେଉଁ ପଢ଼ିବ, ଆର୍ଟ୍ସ ପଢ଼ କିମ୍ବା କମର୍ସ ପଢ଼ କିମ୍ବା ସାଇନ୍ସ ପଢ଼, ସେ ଅନୁସାରେ ତୁମର ଏଠି କମ୍ପଲସରି କ'ଣ ରଖିବାକୁ ଚାହୁଁଛ, ଫାର୍ଷ୍ଟ ଇଲେକ୍ଟିଭ୍ କ'ଣ ରଖିବାକୁ ଚାହୁଁଛ, ସେକେଣ୍ଡ ଇଲେକ୍ଟିଭ୍, ଥାର୍ଡ଼ ଇଲେକ୍ଟିଭ୍, ଏତିକି ତୁମକୁ ଦେବାକୁ ପଡ଼ିବ, ଠିକ୍ ଅଛି। ଆର୍ଟ୍ସ କଥା କହିବାକୁ ଗଲେ, ଠିକ୍ ଅଛି। ମୁଁ ଯେମିତି ଏଠି ଦେଇଦେଇଛି ସବୁ, ଠିକ୍ ଅଛି। ତାପରେ ଫୋର୍ଥ ଇଲେକ୍ଟିଭ୍ଟା ତୁମର ଏଗୁଡ଼ାକର ତୁମର କଟ୍ ଅଫ୍ କେତେ ଯାଇଥିଲା ପୂର୍ବ ବର୍ଷମାନଙ୍କରେ, ତ ଏଠି ଶୋ କରୁଛି, ଠିକ୍ ଅଛି। ନେକ୍ସଟ ଫୋର୍ଥ ଇଲେକ୍ଟିଭ୍ରେ କ'ଣ କରିବାକୁ ପଡ଼ିବ ନା, ତୁମର ଆଡ଼ମିସନ୍ ସରିଲା ପରେ ତୁମର ସେଇଟା ଫୋର୍ଥ ଅପସନ୍ଟା ତୁମକୁ ବା ଫୋର୍ଥ ଇଲେକ୍ଟିଭ୍ଟା ତୁମେ କୁ ଦିଆଯିବ ମେରିଟ୍ ବେସିସ୍ରେ, ଠିକ୍ ଅଛି। ଯେମିତି ଏଠି ଉପରେ ନୋଟ୍ରେ ଲେଖାଯାଇଛି, ଦେଖିପାରୁଥିବ, "After admission, fourth elective subject will be allocated at your higher secondary school level on merit basis." ଠିକ୍ ଅଛି। ଫୋର୍ଥଟା ତୁମେ ଯାହା ଚୁଜ୍ କରୁଛ, ତୁମର ମେରିଟ୍ ବେସିସ୍ରେ ମିଳିବ, ଠିକ୍ ଅଛି। ଆଉ କିନ୍ତୁ ତୁମେ ଯେଉଁ ଫାଷ୍ଟ ତିନିଟା ଦେଉଛ, ସେଇଟା ତୁମର ମିଳିଯିବ ଯଦି ତୁମେ ସେଠି ସିଲେକ୍ଟ ହେଉଛ ବା ତୁମର କଟ୍ ଅଫ୍ ମାର୍କ ଅନୁସାରେ ତୁମେ ସେଠି ସିଟ୍ଟିଏ ପାଉଛ, ଠିକ୍ ଅଛି। ଫୋର୍ଥଟା ତୁମର ପିଲା ଅନୁସାରେ ତୁମର କେତେ କଟ୍ ଅଫ୍ ଯିବ, କ'ଣ ଯିବ, ସେ ଅନୁସାରେ ତୁମକୁ ଦିଆଯିବ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ, ଠିକ୍ ଅଛି। ସେଇଥିପାଇଁ ତୁମେ ଏଇ ଯେଉଁ ଫୋର୍ଥ ଇଲେକ୍ଟିଭ୍ ପାଇଁ ତୁମେ ପ୍ରିଫରେନ୍ସ ଦେବାକୁ ପଡ଼ିବ, first choice, second choice, third choice, ଠିକ୍ ଅଛି। ସେ ଅନୁସାରେ ତୁମର ଏଠି ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଦେଖେଇବ, ଠିକ୍ ଅଛି। ଏବଂ ତୁମର କେତେ କ'ଣ ମାର୍କ ରହିଛି, ହେବ କି ନାହିଁ, ସେଇଟା ତୁମେ ମଧ୍ୟ ଜାଣି ପକାଇବ, ଠିକ୍ ଅଛି। ଫୋର୍ଥ ଇଲେକ୍ଟିଭ୍ରେ ଯାହା ଯାହା ରଖିବାର ଥିବ, ତାର ଚଏସ୍ ସବୁ ଦେଇଦେବ, ଠିକ୍ ଅଛି। ତୁମକୁ ଯେଉଁ ଯେଉଁ ସବଜେକ୍ଟ ପସନ୍ଦ ଆସୁଛି, ଠିକ୍ ଅଛି। ତାପରେ ଦେଖ, "Are you interested to reside in hostel?" ହଷ୍ଟେଲରେ ରହିବାକୁ ଚାହୁଁଥିଲେ ୟେସ୍ ଦେବ, ନଚେତ ତୁମର ନୋ ଦେଇଦେବ, ଠିକ୍ ଅଛି। ତାପରେ ଦେଖ, ଷ୍ଟ୍ରେନ୍ଥ ତୁମର ଏଠି ଦେଖେଇଦେବ, ଠିକ୍ ଅଛି। ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ତୁମର ଜେନେରାଲ ଷ୍ଟ୍ରେନ୍ଥ ତୁମର ବଏଜ୍ମାନଙ୍କ ପାଇଁ ରହୁଛି 15ଟି, ଗାର୍ଲସମାନଙ୍କ ପାଇଁ ତିନିଟି ଜେନେରାଲ, ଠିକ୍ ଅଛି। ଏସ୍ ସି ପାଇଁ ଦୁଇଟି, ଆଉ ତୁମର ଏସ୍ ସି ଗାର୍ଲସ ପାଇଁ ଗୋଟିଏ, ଏସ୍ ଟି ବଏଜ୍ ପାଇଁ ଗୋଟିଏ, ଏସ୍ ଟି ଗାର୍ଲସ ପାଇଁ ଗୋଟିଏ, ଠିକ୍ ଅଛି। ତୁମର ଯାହା ବି ଯେମିତି ସିଟ୍ ଥିବ, ସେ ଅନୁସାରେ ତୁମର ଦେଖେଇଦେବ। ଯେଉଁ ଷ୍ଟ୍ରିମ୍ରେ ଯେତିକି ସିଟ୍ ଥିବ, ସେ ଅନୁସାରେ ତୁମର ଡିଷ୍ଟ୍ରିବ୍ୟୁସନ୍ ହେଇକି ଦେଖେଇଦେବ, ଠିକ୍ ଅଛି। ଏକଥା ଆଉ କିଛି ତୁମର ଜାଣିବାର ଦରକାର ନାହିଁ। କେବଳ ସେ ଅନୁସାରେ ତୁମର ଯାହା କହିଲି, ସେ ଅନୁସାରେ ତୁମେ କ'ଣ କରିବ ନା ଫିଲ୍ କରିଦେବ, ଠିକ୍ ଅଛି। ତାପରେ କ'ଣ କରିବ ନା ସେକେଣ୍ଡ ଅପସନ୍ ୟା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ସେକେଣ୍ଡ ଅପସନ୍ରେ କ୍ଲିକ୍ କଲେ ସେଇଭଳି ଭାବରେ ଏମିତି ଆସିଯିବ, "Enter here for second option", ଠିକ୍ ଅଛି। ତୁମେ ସେଇଭଳି ଭାବରେ ତୁମର ପାଞ୍ଚଟା ଅପସନ୍ ଚୁଜ୍ କରିବ, ଠିକ୍ ଅଛି, ବା ପାଞ୍ଚଟା ତୁମର ସବଜେକ୍ଟ ଚୁଜ୍ କରିବ, ଠିକ୍ ଅଛି। ଆଉ ତୁମର ଫୋର୍ଥଟା ତୁମର ଫୋର୍ଥ ଇଲେକ୍ଟିଭ୍ ପାଞ୍ଚଟା ଯେଉଁ ସବଜେକ୍ଟ ତୁମର, ଆଉ ଥରେ ବୁଝେଇ ଦେଉଛି, ଜାଣି ରଖ କି ତୁମର ଫାଷ୍ଟ ତୁମର ଦୁଇଟା ରହିବ କମ୍ପଲସରି ଟାଇପ୍ର, ଆଉ ତିନିଟା ତୁମକୁ ନିଜେ ଚୁଜ୍ କରିବ ଏବଂ ତୁମର ଫୋର୍ଥ ଇଲେକ୍ଟିଭ୍ଟା ତୁମେ ହେଉଛି ଚୁଜ୍ କରିବାର ନାହିଁ। ତୁମେ ଯାହା ବି ସବୁ ପ୍ରିଫରେନ୍ସ ଦେବ, ସେ ଅନୁସାରେ ତୁମେ ସିଟ୍ ପାଇବ, ଠିକ୍ ଅଛି। ତୁମର ଯାହା ହେଲେ ବି ଛଅଟା ସବଜେକ୍ଟ ରହିବ ପ୍ଲସ୍ ଟୁରେ, ଠିକ୍ ଅଛି। 600 ମାର୍କର ତୁମେ ଏକ୍ଜାମ୍ ଦେବ ଫାଇନାଲ୍ ଇୟର୍ରେ। ସେଇଥିପାଇଁ ତୁମର ମିନିମମ୍ ତୁମକୁ ପାଞ୍ଚଟା ଚୁଜ୍ କରିବାକୁ ପଡ଼ିବ। ଆଉ ତୁମର ଗୋଟେ ସେଟା ଯେଉଁଟା ଯେମିତି ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଯେଉଁ କୋର୍ସ ଆଭେଲେବୁଲ୍ ଥିବ, ସେ ଅନୁସାରେ ତୁମେ ସେଟାକୁ ଚୁଜ୍ କରିବ। ସେ ଅନୁସାରେ ତୁମର ମେରିଟ୍ ବେସିସ୍ରେ ତୁମକୁ ସେ ସିଟ୍ଟା, ସେଇ ଯେଉଁ ସିଟ୍ ପାଇଥିବ, ସେ ଅନୁସାରେ ତୁମକୁ ସେ ସବଜେକ୍ଟଟା ଦିଆଯିବ, ଠିକ୍ ଅଛି। ତାପରେ ଦେଖ, ମୁଁ ଏଠି ସେକେଣ୍ଡ ଚଏସ୍ରେ ବା ସେକେଣ୍ଡ ଅପସନ୍ରେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କଲି, ତାପରେ ହାୟର ସେକେଣ୍ଡାରୀ ସ୍କୁଲ ସିଲେକ୍ଟ କଲି, ତାପରେ ଷ୍ଟ୍ରିମ୍ରେ ମୁଁ ଏଠି ସାଇନ୍ସ ଚୁଜ୍ କଲି, ଠିକ୍ ଅଛି। କିଛି ପିଲା ଅଛନ୍ତି କ'ଣ କରନ୍ତି ନା ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟାକୁ କମ୍ବାଇନ୍ କରିକି ଫର୍ମ ପକାନ୍ତି। କିଛି ପିଲା ବି ଅଛନ୍ତି କେବଳ ଆର୍ଟ୍ସରେ ପକାନ୍ତି, କିଛି ପିଲା ବି ଅଛନ୍ତି କେବଳ କମର୍ସରେ ପକାନ୍ତି, କିଛି ପିଲା ବି ଅଛନ୍ତି କେବଳ ସାଇନ୍ସରେ ପକାନ୍ତି, ଠିକ୍ ଅଛି। ତ ସେ ଅନୁସାରେ ତୁମମାନଙ୍କର ଯାହା ପସନ୍ଦ ସେୟା କରିବ, ଠିକ୍ ଅଛି। ତ ମୁଁ ଏଠି ଆର୍ଟ୍ସରେ ଗୋଟେ ଦେଖେଇଦେଲି, ତ ମୁଁ ଏଠି ସାଇନ୍ସରେ ଏବେ ଦେଖାଉଛି, ଠିକ୍ ଅଛି। ଦେଖ, ସାଇନ୍ସରେ ତୁମର କମ୍ପଲସରି ଏମ୍ଆଇଏଲ୍ରେ ତୁମର ଓଡ଼ିଆ କିମ୍ବା ତୁମର ଇଂଲିଶ ଯାହା ବି ରହିଥିବ, ଏଠୁ ତୁମେ ଓଡ଼ିଆ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ, ଅଲ୍ଟରନେଟିଭ୍ ଇଂଲିଶ, ଏମିତି ତୁମେ ଯେଉଁଟା ପସନ୍ଦ ତୁମେ ନେଇପାରିବ, ଠିକ୍ ଅଛି। ଓଡ଼ିଶାର ପିଲାମାନେ ମ୍ୟାକ୍ସିମମ୍ ପିଲା MIL Odia ରଖିଥାନ୍ତି ସୁବିଧା ପାଇଁ, ଠିକ୍ ଅଛି। ତାପରେ ତୁମର ଫାର୍ଷ୍ଟ ଇଲେକ୍ଟିଭ୍ କମ୍ପଲସରି ରହିବ ଫିଜିକ୍ସ, ସେଟାକୁ କେହି ଚେଞ୍ଜ କରିପାରିବନି। ସେକେଣ୍ଡ ଇଲେକ୍ଟିଭ୍ କେମିଷ୍ଟ୍ରି କମ୍ପଲସରି ରହିବ। ଥାର୍ଡ଼ ଇଲେକ୍ଟିଭ୍ରେ ତୁମେମାନେ ରଖିବ biology, biotechnology, economics, electronics, information technology, mathematics, statistics, ଠିକ୍ ଅଛି। ତ ଏଠି ପିଲାମାନେ କ'ଣ ରଖନ୍ତି ନା ତୁମର ମ୍ୟାଥମେଟିକ୍ସ ରଖନ୍ତି ବହୁତ ସାରା ପିଲା, ଠିକ୍ ଅଛି। ଯେଉଁମାନେ ବି ଚାହିଁବ ଅଲଗା ବି ରଖିପାରିବ, ଠିକ୍ ଅଛି। ତ ସେ ଅନୁସାରେ ତୁମେ ଦେଖେଇଦେବ କେତେ ଷ୍ଟ୍ରେନ୍ଥ ଅଛି, ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ଠିକ୍ ଅଛି। ଏଇଟା ଯେଉଁ ଦେଖୁଛ ପ୍ରିଭିୟସ୍ ଇୟର୍ କଟଅଫ୍ ମାର୍କ ଆଉ ଷ୍ଟ୍ରେନ୍ଥ, ତ ଷ୍ଟ୍ରେନ୍ଥଟା ତ ଜାଣି ପକାଇବ ମାନେ କେତେ ସିଟ୍ ଅଛି ସାଇନ୍ସରେ, ଠିକ୍ ଅଛି। ଏଇଟା ଯେଉଁ ଦେଖୁଛ, ସେଇଟା ତୁମର କେତେ ପିଲା ମ୍ୟାଥ୍ ଚୁଜ୍ କରିଥିଲେ, ସେ ଅନୁସାରେ ମ୍ୟାଥରେ ଯେଉଁମାନେ ସବୁ ସିଟ୍ ପାଇଛନ୍ତି ସେମାନଙ୍କର, ଯିଏ ବି ଲାଷ୍ଟରେ ସିଟ୍ ପାଇଛି ତାର କଟଅଫ୍ଟା, ଠିକ୍ ଅଛି। ତୁମେ ଭାବିବନି ଯେ 240ରେ ଏ ଜାଗାରେ ହେଇଯିବ ବୋଲି, ଠିକ୍ ଅଛି। ସାଇନ୍ସରେ ଏଇଟାକୁ ତୁମେ କେହି କନସିଡ଼ର କର ନାହିଁ, ଠିକ୍ ଅଛି। ଉପରେ ଯେଉଁ କଟଅଫ୍ଟା ଦେଖୁଛ, ସେଇଟା ହିଁ ଆକ୍ଚୁଆଲି ଯେଉଁଟାକି ଚଳିତ ବର୍ଷ ନେଇପାରେ ସେଇ ପାଖାପାଖି ମାର୍କର, ଠିକ୍ ଅଛି। ଏଇଟା ଯେଉଁ ଦେଖୁଛ ଉପରେ this year cut off mark ତୁମର ଏକ୍ସପେକ୍ଟ କରାଯାଉଛି, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ରେ ଏତିକି ନେଇପାରେ, ସେକେଣ୍ଡ ସିଲେକ୍ସନ୍ରେ ଏତିକି ନେଇପାରେ, ଠିକ୍ ଅଛି। ଦେଖ, ତାପରେ କ'ଣ କରିବ? ଫିଜିକ୍ସ, କେମିଷ୍ଟ୍ରି ଦେଇଦେଲ, ମ୍ୟାଥ୍ ଦେଇଦେଲ, ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସାଇନ୍ସ ପିଲାଙ୍କ ପାଇଁ କାହିଁକି ମୁଁ କହୁଛି? କାହିଁକିନା ତୁମର ପରବର୍ତ୍ତୀ ସମୟରେ ଯାହା ବି ସବୁ ଏଣ୍ଟ୍ରାନ୍ସ ଦେବ, ତୁମର PCMଟା ନିହାତି ଭାବରେ ଜରୁରୀ, ଠିକ୍ ଅଛି। ତାପରେ ଯିବା ଫୋର୍ଥ ଇଲେକ୍ଟିଭ୍ ଇନ୍ ତୁମର ଫୋର୍ଥ ଇଲେକ୍ଟିଭ୍ଟା କ'ଣ କ'ଣ ରଖିବାକୁ ଚାହୁଁଛ, ସେ ଅନୁସାରେ ତୁମକୁ ପ୍ରିଫରେନ୍ସ ଦେବାକୁ ପଡ଼ିବ, ଠିକ୍ ଅଛି। ପିଲାମାନେ ବାୟୋଲୋଜି ରଖନ୍ତି, ଯେଉଁମାନେ ସବୁ ମେଡ଼ିକାଲ ଲାଇନ୍ରେ ଯିବେ କିମ୍ବା ତୁମର କିଛି ପିଲା, ମ୍ୟାକ୍ସିମମ୍ ପିଲା ତୁମର ବାୟୋଲୋଜି ରଖିଥାନ୍ତି, ଠିକ୍ ଅଛି। କିଛି ପିଲା ବି ତୁମର ରଖିଥାନ୍ତି ଇନଫର୍ମେସନ୍ ଟେକ୍ନୋଲୋଜି ବା IT ରଖିଥାନ୍ତି, ଠିକ୍ ଅଛି। କିଛି ପିଲା ବି ଷ୍ଟାଟିଷ୍ଟିକ୍ସ ରଖନ୍ତି, କିଛି ପିଲା ବି ମ୍ୟାଥମେଟିକ୍ସ ରଖନ୍ତି, ଠିକ୍ ଅଛି। ତ ସେଇଟା ତୁମର ଯାହା ରଖିବାର ଥିବ ସେଇଟା ଚୁଜ୍ କରିବ, ଠିକ୍ ଅଛି। ମ୍ୟାକ୍ସିମମ୍ ଜାଗାରେ ତୁମର ବାୟୋଲୋଜି ଆଉ ତୁମର IT available ରହିଥାଏ, ଠିକ୍ ଅଛି। IT, statistics ଏ ତିନିଟା ଆଭେଲେବୁଲ୍ ରହିଥାଏ, ଠିକ୍ ଅଛି। ତ ସେ ଅନୁସାରେ ତୁମେ ଏଠି ଚୁଜ୍ କରିବ, ଠିକ୍ ଅଛି। ତ ଫାଷ୍ଟ ମୁଁ ଏଠି ଦେଇଦେଲି, ଫାଷ୍ଟ ଚଏସ୍ରେ ବାୟୋଲୋଜି ଦେଇଦେଲି, ଠିକ୍ ଅଛି। ସେକେଣ୍ଡ ଚଏସ୍ରେ ମୁଁ ଏଠି ଦେଇଦେଉଛି ଇଲେକ୍ଟ୍ରୋନିକ୍ସ ବି କିଛି ଜାଗାରେ ରହିଥାଏ ଓଡ଼ିଶାରେ, ଠିକ୍ ଅଛି। ସେକେଣ୍ଡ ଚଏସ୍ରେ ମୁଁ ଦେଇଦେଲି ଏଠି IT, ଠିକ୍ ଅଛି, ଇନଫର୍ମେସନ୍ ଟେକ୍ନୋଲୋଜି। ଥାର୍ଡ଼ ଚଏସ୍ରେ ଦେଇଦେଲି ଷ୍ଟାଟିଷ୍ଟିକ୍ସ, ଠିକ୍ ଅଛି। ତ ଏଇ ଅନୁସାରେ ମୁଁ ଦେଇଦେଲି, ଠିକ୍ ଅଛି। ବାୟୋଲୋଜି ଯେହେତୁ ରଖିବାର ଅଛି ପିଲାର, ତ ସେ ଅନୁସାରେ ଏଠି ବାୟୋଲୋଜି ଫାଷ୍ଟ ଚଏସ୍ରେ ଦେଇଦେଲି ଫୋର୍ଥ ଅପସନ୍ରେ, ଠିକ୍ ଅଛି, ବା ଫୋର୍ଥ ଇଲେକ୍ଟିଭ୍ରେ। ତ PCMB ହେଇଗଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି, ଠିକ୍ ଅଛି। ଏଇଟା ରହିଲେ ତୁମର ପରବର୍ତ୍ତୀ ସମୟରେ ଯାହା ବି ଲାଇନ୍ ରହିଛି ସବୁ ଲାଇନ୍ରେ ତୁମେ ଯାଇପାରିବ, ଠିକ୍ ଅଛି। ଯେଉଁମାନେ ବି ବାୟୋଲୋଜି ତୁମକୁ ବୁଝିବାରେ ଅଡ଼ୁଆ ଲାଗୁଛି, ତ ତୁମେ ସେ ଏଇ ଜାଗାରେ କ'ଣ କରିବ ନା ତୁମର ଏଇ ଫାଷ୍ଟରେ ତୁମର ଦେଇପାରିବ କ'ଣ ନା IT ବା ଇଲେକ୍ଟ୍ରୋନିକ୍ସ କିମ୍ବା ତୁମର ଷ୍ଟାଟିଷ୍ଟିକ୍ସ, ଠିକ୍ ଅଛି। ଇଲେକ୍ଟ୍ରୋନିକ୍ସଟା ସବୁଠୁ ସହଜ ହେବ, ଠିକ୍ ଅଛି। ତାପରେ ତୁମର ଏଠି କେତେ ଷ୍ଟ୍ରେନ୍ଥ ଅଛି ସେ ଅନୁସାରେ ତୁମର ଡିଷ୍ଟ୍ରିବ୍ୟୁସନ୍ ଶୋ କରିବ, ଠିକ୍ ଅଛି। ତାପରେ କ'ଣ କରିବ ନା ଥାର୍ଡ଼ ଅପସନ୍କୁ ଯିବ, ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ନେକ୍ସଟ ଆସିବ ତୁମର enter here for third option, ଠିକ୍ ଅଛି। ଥାର୍ଡ଼ ଅପସନ୍ ପାଇଁ ଏଠୁ ଦେବାକୁ ପଡ଼ିବ। ଫାଷ୍ଟ ତୁମର ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବ, higher secondary school name, stream, ଠିକ୍ ଅଛି। ମୁଁ ଏଠି କମର୍ସ ପାଇଁ ଗୋଟେ ଦେଖାଇ ଦେଉଛି, ଠିକ୍ ଅଛି। ତୁମେମାନେ ଆଉ ଥରେ ବି କହି ରଖୁଛି, ଯେଉଁମାନେ ସବୁ ଚାହୁଁଛ ଆର୍ଟ୍ସ ପଢ଼ିବା ପାଇଁ କେବଳ, ତାହେଲେ ସବୁ ଅପସନ୍ରେ ତୁମର ଆର୍ଟ୍ସ ଦେଇ ଦେଇକି ଆସିବ। କମର୍ସ ପଢ଼ିବାକୁ ଚାହୁଁଛ, କମର୍ସ ଦେଇ ଦେଇକି ଆସିବ। ସାଇନ୍ସ ପଢ଼ିବାକୁ ଚାହୁଁଛ, ସାଇନ୍ସ ଦେଇ ଦେଇକା ଆସିବ, ଠିକ୍ ଅଛି। ଏଇଟା ମୁଁ କ'ଣ ପାଇଁ କରୁଛି ନା ପିଲାମାନଙ୍କ ପାଇଁ ସୁବିଧା ହେବ, ସବୁ ଟାଇପ୍ର ପିଲାମାନଙ୍କ ପାଇଁ ସୁବିଧା ହେବ। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନେ ଯେମିତି ଫର୍ମ ପକାଇବାରେ ଅଡ଼ୁଆରେ ନ ପଡ଼ନ୍ତି, ଠିକ୍ ଅଛି। ସେଥିପାଇଁ ମୁଁ ଏଠି କରୁଛି, ଠିକ୍ ଅଛି। ଦେଖ, ମୁଁ ଏଠି କମର୍ସ ପାଇଁ ଦେଲି। ଦେଲା ପରେ କ'ଣ ହେଉଛି ନା ତୁମର ଏଠି କଟଅଫ୍ ଶୋ କରିବ, ପ୍ରିଭିୟସ୍ ଇୟର୍ରେ ସେ କଲେଜରେ କେତେ କଟଅଫ୍ ଯାଇଥିଲା ବା ସେ ଇନଷ୍ଟିଚ୍ୟୁଟ୍ରେ କେତେ କଟଅଫ୍ ଯାଇଥିଲା, ଏଇ ବର୍ଷ କେତେ ରହିପାରେ, ସେଇଟା ଏଠି ଶୋ କରିବ, ଠିକ୍ ଅଛି। ତ ସେ ଅନୁସାରେ ଦେଖ, କମ୍ପଲସରି ତୁମର ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠି ଦେଇଦେଲି MIL Odia, ଠିକ୍ ଅଛି। ଫାର୍ଷ୍ଟ ଇଲେକ୍ଟିଭ୍ରେ ଆକାଉଣ୍ଟାନ୍ସି, ସେକେଣ୍ଡ ଇଲେକ୍ଟିଭ୍ରେ business mathematics and statistics, third ଇଲେକ୍ଟିଭ୍ରେ business studies and management. ଇଏ କମ୍ପଲସରି ଷ୍ଟାର ମାର୍କ ରହିଛି, ଠିକ୍ ଅଛି, ଦେବାକୁ ପଡ଼ିବ। ଏଟାକୁ ଚେଞ୍ଜ କରିହେବ ନାହିଁ, ଯାହା ବି ରହି ସେମିତି ରହିବ। ଫୋର୍ଥରେ ତୁମର ଯାହା ଯାହା ସବୁ ଅପସନ୍ ରହିଥିବ ସେଗୁଡ଼ାକ ତୁମେ ଏଠୁ ଚୁଜ୍ କରିପାରିବ। ତ ମୁଁ ଏଠି ଚଏସ୍ ତିନିଟା ଦେଇଦେଲି, ଠିକ୍ ଅଛି।
ତାପରେ ତୁମର ଏଠି କାହା ପାଇଁ କେତେଟା ସିଟ୍ ସବୁ ରହିଛି ବା ଷ୍ଟ୍ରେନ୍ଥ କେତେ ରହିଛି, ସେସବୁ ଏଠି ଶୋ କରିବ, ଠିକ୍ ଅଛି। ତାପରେ ତୁମେ କ'ଣ କରିବ ନା ଫୋର୍ଥ ଅପସନ୍ କ୍ଲିକ୍ କରିବ, ଠିକ୍ ଅଛି। ଏଇଭଳି ଭାବରେ ତୁମେ ମ୍ୟାକ୍ସିମମ୍ 10ଟି ଅପସନ୍ ଏଣ୍ଟର କରିଦେବ, ଠିକ୍ ଅଛି। ତାପରେ ତୁମେ କ'ଣ କରିବ ନା ଏଇ ଯେଉଁ ପ୍ରିଭ୍ୟୁ ବଟନ୍ ଦେଖୁଛ, ତା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ଯାହା ବି ସବୁ ଡିଟେଲ୍ସ ଭରିଲ, ତାକୁ ଆଉ ଥରେ ଭଲ ଭାବରେ ଚେକ୍ କରିନେବ, ଠିକ୍ ଅଛି। ତାପରେ ତୁମର ଯାହା ବି ସବୁ ଷ୍ଟ୍ରିମ୍ ଦେଲ, କମ୍ପଲସରି ସବଜେକ୍ଟ ଦେଲ, ଇଲେକ୍ଟିଭ୍, ଫୋର୍ଥ ଇଲେକ୍ଟିଭ୍, ଯାହା ବି ସବୁ ଦେଲ, ତାକୁ ଚେକ୍ କରିନେବ, ଠିକ୍ ଅଛି। ତ ମୁଁ ଏଠି ଯେହେତୁ କମ୍ବିନେସନ୍ କରିକି ସବଜେକ୍ଟ ଦେଇଛି, ଯେଉଁମାନେ ବି ଚାହିଁବ କମ୍ବିନେସନ୍ କରିକି ସବଜେକ୍ଟ ବା ଷ୍ଟ୍ରିମ୍ ତୁମେ ଦେଇପାରିବ, ଠିକ୍ ଅଛି। ଆଉ ଯେଉଁମାନେ ବି ଚାହିଁବ କେବଳ ଆର୍ଟ୍ସ, କେବଳ ସାଇନ୍ସ, କେବଳ କମର୍ସ, କେବଳ ସାଂସ୍କ୍ରିଟ, କେବଳ ଭୋକେସନାଲ୍ ମଧ୍ୟ 10ଟି ଯାକ ଅପସନ୍ ଦେଇପାରିବ, ଠିକ୍ ଅଛି। ମିନିମମ୍ ତୁମର 5ଟା ଅପସନ୍ ଦେଇପାରିବ, ଠିକ୍ ଅଛି। ଯଦି ଏଡ଼ିଟ୍ କରିବାର ଥିବ ଏଡ଼ିଟ୍ କରିବ ଭୁଲ ଥିଲେ, ନଚେତ ତୁମର କ'ଣ କରିବ, ଓକେ ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ଏମିତି ଆସିବ, "Are you sure to submit your CAF information?" ତ ଏଇ ଯେଉଁ ଦେଖୁଛ ଓକେ ବଟନ୍, ଏ ଓକେ ବଟନ୍ ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ବର୍ତ୍ତମାନ ତୁମର ଏଇଭଳି ଭାବରେ ଆସିବ SBI e pay BillDesk। ତୁମେମାନେ ସବୁ ବିଲ୍ଡେସ୍କ ଚୁଜ୍ କରିବ, ଇଜି ହେବ ପେମେଣ୍ଟ କରିବା ପାଇଁ, ଠିକ୍ ଅଛି। ବିଲ୍ଡେସ୍କ ଉପରେ କ୍ଲିକ୍ କରିବ, ତାପରେ ଏଇ ଯେଉଁ ପ୍ରୋସିଡ଼୍ ଦେଖୁଛ, ତା ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ତାପରେ ଏସବୁ ଡିଟେଲ୍ସ ପଢ଼ିବ, important instructions for online payment, ଠିକ୍ ଅଛି। ଭଲ ଭାବରେ ତାକୁ ଟିକେ ଦେଖି। ତାପରେ ଏଇ ଯେଉଁ ରହୁଛି "I accept terms and condition", ଏଇ ବକ୍ସରେ ଟିକ୍ ମାରିନେବ। ତାପରେ ତୁମର applicant name, roll number, unique reference number, amount, କେତେ ଟଙ୍କା ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ତ ସେଇଟା ଏଠି ମେନସନ୍ ରହିଥିବ। ତାପରେ ଅନଲାଇନ୍ ପେମେଣ୍ଟ, ୟା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ବର୍ତ୍ତମାନ ତୁମର ଏମିତି ଆସିବ, pay by credit card। Credit card maximum ପିଲାଙ୍କ ପାଖରେ ନଥାଏ ବା ପ୍ୟାରେଣ୍ଟମାନଙ୍କ ପାଖରେ ନଥାଏ। ଡେବିଟ୍ କାର୍ଡ଼ ଚୁଜ୍ କରିକି ତୁମେମାନେ ପେମେଣ୍ଟ କରିପାରିବ। ଏଠି ଯେଉଁ ରହିଛି card number, expiration date, year, CVV, ସିଭିଭିଟା ତୁମର କାର୍ଡ଼ ପଛପଟରେ ଲେଖା ହେଇଥିବ, ଠିକ୍ ଅଛି। ତାପରେ କାର୍ଡ଼ ହୋଲ୍ଡର ନେମ୍। ତାପରେ କ'ଣ କରିବ ନା ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ପେମେଣ୍ଟ କ୍ଲିୟର କରିପାରିବ। ନଚେତ ଏଇ ଯେଉଁ ରହିଛି QR code, ଏହାଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବ। ନଚେତ UPI, UPI ସବୁଠୁ ସୁବିଧା ହେବ। ଫୋନ୍ପେ, ପେଟିଏମ୍, ଭୀମ୍ UPI, Amazon pay, Google pay କିମ୍ବା ଅଦର କିଛି ଯଦି ମେଥଡ଼ ରହିଛି, ଏଇଟା ସବୁଠୁ ଇଜି ପିଲାମାନଙ୍କ ପାଇଁ, ଠିକ୍ ଅଛି। ସମସ୍ତଙ୍କର ପ୍ରାୟ ଘରେ ଘରେ ତୁମର ସବୁ ଫୋନ୍ପେ, ଗୁଗୁଲ୍ ପେ ଏସବୁ ଆଭେଲେବୁଲ୍ ଥିବ, ଠିକ୍ ଅଛି। ତୁମେମାନେ ବି ଏଇ ମାଧ୍ୟମରେ ପେମେଣ୍ଟ କରିପାରିବ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। କ୍ଲିକ୍ କରିଦେଲା ପରେ ତୁମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି। ତାପରେ ଏଇ ଯେଉଁ ଦେଖୁଛ ଥ୍ରୀ ବାର୍, ୟା ଉପରେ କ୍ଲିକ୍ କରିବ, ଠିକ୍ ଅଛି। କ୍ଲିକ୍ କଲା ପରେ ତୁମର ଆସିଯିବ application form, CAF apply, CAF payment, CAF payment history, CAF print। ଏ ଯେଉଁ କାଫ୍ ପ୍ରିଣ୍ଟ, ୟା ଉପରେ କ୍ଲିକ୍ କରିକି PDF ନେଇପାରିବ, ଠିକ୍ ଅଛି। ନଚେତ ତୁମର ପ୍ରିଣ୍ଟ ମଧ୍ୟ କାଢ଼ିପାରିବ, ଠିକ୍ ଅଛି। ଏବଂ ଯେଉଁମାନଙ୍କର ପେଣ୍ଡିଂ ରହିଯିବ ମନିଟା, ସେମାନେ କାଫ୍ ପେମେଣ୍ଟ ହିଷ୍ଟ୍ରି ୟା ଉପରେ କ୍ଲିକ୍ କରିକି ଯେଉଁ ଦେଖୁଛ ଷ୍ଟାଟସ୍, ଷ୍ଟାଟସ୍ ପାଖରେ ଦେଖିବ ତୁମର କ୍ଲିୟର ହେଲା କି ନାହିଁ, ସକ୍ସେସ୍ ହେଲା କି ନାହିଁ, ଠିକ୍ ଅଛି। ସକ୍ସେସ୍ ହେଇଗଲା ପରେ ତୁମର କ୍ୟାଫ୍ଟା ପ୍ରିଣ୍ଟ ବାହାରିଯିବ। ସକ୍ସେସ୍ ଯେଉଁମାନଙ୍କର ନ ହେବ, ପ୍ରୋବ୍ଲେମ୍ ଦେଖେଇବ। ଯାହା ବି କିଛି ଡାଉଟ୍ ରହିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।